କହିନାହାନ୍ତି କଂଗ୍ରେସ ଦଳ ନୁହେଁ ବୋଲି। ଆପଣ ତାଙ୍କର ଷ୍ଟେଟମେଣ୍ଟକୁ ମିସ୍ ଇଣ୍ଟରପ୍ଟ କରୁଛନ୍ତି। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଛି। ଦେଖନ୍ତୁ, ଗତକାଲି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆମେ ତିନିଟି ଦାବି ନେଇ ନବୀନ ନିବାସ ଘେରାଉ କରିଥିଲୁ। ପ୍ରଥମ ଦାବି ଥିଲା ଯେ ଓଡ଼ିଶାରେ ମେଧାବୀ ଛାତ୍ରଛାତ୍ରୀଙ୍କର ଯେଉଁ ବୃତ୍ତି ଅଛି, ତାକୁ ଲୁଟ୍ କରାଯାଉଛି। ଗୋଟିଏ ନାଁରେ ଅନ୍ୟମାନେ ଲୁଟ୍ ହେଉଛି। SC, ST, OBC ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ସରକାର ମେଧାବୃତ୍ତିର ନାଁ ଦେଇଛନ୍ତି, ସେ ମେଧାବୃତ୍ତିକୁ ହରିଲୁଟ୍ କରୁଛି। ଏହା ଆମେ କହୁନାହୁଁ, ମାନ୍ୟବର CAG report ଦେଇଛନ୍ତି। ଏଥିରେ ପାଖାପାଖି 58 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏବଂ ଦ୍ୱିତୀୟ ମୁଦ୍ଦା ଥିଲା ଯେ ଓଡ଼ିଶାରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁନାହିଁ। 11,06,000ରୁ ଉର୍ଦ୍ଧ୍ୱ ବେରୋଜଗାର ୟୁଥ୍ ମାନେ ରେଜିଷ୍ଟ୍ରେସନ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ। କିନ୍ତୁ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ ଯେ 5 ବର୍ଷ ଭିତରେ ସେ ନିଯୁକ୍ତି ଦେଇଛନ୍ତି 1866 ଜଣ। ଏବଂ ରାଜ୍ୟରେ ଅଣ ଓଡ଼ିଆମାନଙ୍କର ଶାସନ ଚାଲିଛି। ଅଣ ଓଡ଼ିଆ ଠିକାଦାରଙ୍କ ପ୍ରତି ପ୍ରିୟାପ୍ରୀତି ପୋଷଣ କରାଯାଉଛି, ଓଡ଼ିଆ ଠିକାଦାରମାନଙ୍କୁ ହତାଦର କରାଯାଉଛି। ଏ ପ୍ରମୁଖ ମୁଦ୍ଦା ନେଇ କାଲି ଆମେ ନବୀନ ନିବାସ ଘେରାଉ କରିଥିଲୁ। ଯେତେବେଳେ ଆମେ ନବୀନ ନିବାସ ଘେରାଉ କରୁଛୁ, ସେ ସମୟରେ ପୋଲିସ ଆମକୁ ଅତର୍କିତ ଭାବେ ଉଠାଇ ନେଉଛି। ଆମକୁ ଯେଉଁ ପ୍ରୋଟେଷ୍ଟର କାର୍ଯ୍ୟକଳାପ ଥିଲା, ସେଥିରେ ଆମେ କୌଣସି law and order situation create ହେଇନଥିଲେ ମଧ୍ୟ ସେମାନେ ଉଠାଇ ଦେଲେ ପୋଲିସ। ତେଣୁ ଏସବୁ ମୁଦ୍ଦାକୁ ନେଇ ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ, ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛୁ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛୁ। ଆଗାମୀ ଦିନରେ ଯଦି ଛାତ୍ରବୃତ୍ତି ଲୁଟ୍ର ପର୍ଦ୍ଦାଫାଶ ନ ହୁଏ, ଏହା ପଛରେ ଯେଉଁ ନେତା, ଯେଉଁ ଅଫିସର, ଯେଉଁ କଲେଜ ମାଲିକମାନେ ଅଛନ୍ତି, ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ସେମାନଙ୍କୁ ଯଦି ତଦନ୍ତ ପରିସରଭୁକ୍ତ ନ କରାଯାଏ, ଏ ଆନ୍ଦୋଳନ ଆଗକୁ ଜୋରଦାର ହେବ। ଏବେ କହିନାହାନ୍ତି କଂଗ୍ରେସ ଦଳ ନୁହେଁ ବୋଲି। ଆପଣ ତାଙ୍କର ଷ୍ଟେଟମେଣ୍ଟକୁ ମିସ୍ ଇଣ୍ଟରପ୍ଟ କରୁଛନ୍ତି। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଛି। ଆମେ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ଯିଏ ଅଛନ୍ତି ଆମର ଇନଚାର୍ଜ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଇନଚାର୍ଜ, ତାଙ୍କୁ ଖବର ଦେଇକରି ପ୍ରୋଗ୍ରାମ କରିଥିଲୁ। ତାଙ୍କ ଇନଫର୍ମେସନରେ ପ୍ରୋଗ୍ରାମ ହେଇଛି ଏବଂ ମାନ୍ୟବର ପିସି ସଭାପତି ହେଉଛନ୍ତି କଂଗ୍ରେସ ଦଳର ଓଡ଼ିଶାରେ ସର୍ବେସର୍ବା। ତାଙ୍କ ସହିତ ଆମେ ଆଲୋଚନା କରିବୁ। ଯଦି ଯାହା ବି ଘଟଣା ହେଇଛି, ଆମ ଦଳ ଭିତରେ ଆମେ ଆଲୋଚନା କରିବୁ।
ଜାଣିନାହାନ୍ତି ଆପଣ ପ୍ରୋଗ୍ରାମ କାଲି?
ଦେଖନ୍ତୁ, ପିସିସି ସଭାପତି ଜାଣିଛନ୍ତି ପ୍ରୋଗ୍ରାମ ହେଇଛି ବୋଲି।
ଛାତ୍ର ସଂସଦର ପ୍ରେସିଡେଣ୍ଟ ଜାଣିଛନ୍ତି ନା ଜାଣିନଥିଲେ?
ଛାତ୍ର କଂଗ୍ରେସର କ'ଣ ସମ୍ପର୍କ? ଯୁବ କଂଗ୍ରେସ ସଭାପତି କେହି ନାହାନ୍ତି। ଯୁବ କଂଗ୍ରେସ ପ୍ରୋଗ୍ରାମ କାହିଁକି କରିବ ନାହିଁ? ଯୁବକମାନଙ୍କର ସ୍ୱର କ'ଣ ଯୁବକମାନେ ଟିକେ ଉଠେଇ ପାରିବେ ନାହିଁ? ଯୁବ କଂଗ୍ରେସ ସଭାପତି 7 ମାସ ଧରି ଯଦି ନିଯୁକ୍ତି ନ ହେବେ, ତାହେଲେ କ'ଣ ଯୁବକମାନଙ୍କର ଇସ୍ୟୁକୁ ନେଇ ଆମେ ଲଢ଼େଇ କରିବାନି? ଘରେ ବସିଯିବୁ କି? ରାଜନୀତି କରୁଛୁ ଆମେ? ଯୁବକମାନଙ୍କ ସ୍ୱର କ'ଣ ଚାପିଦେବୁ କି ଆମେ?
କାଲି ଯୋଉ ଆପଣ କାର୍ଯ୍ୟକ୍ରମ କରିଥିଲେ, ସେଟା କଂଗ୍ରେସ ଦଳର ଥିଲା ନା ବାହାର ଥିଲା?
ଆପଣ କ'ଣ ମିଡ଼ିଆରେ ଅଛନ୍ତି ନା ନାହିଁ? ଯୁବ କଂଗ୍ରେସ ପ୍ରୋଗ୍ରାମରେ ବ୍ୟାନର ହେଇଛି, ଯୁବ କଂଗ୍ରେସର ଫ୍ଲାଗ ଲାଗିଛି, ଶରତ ପଟ୍ଟନାୟକଙ୍କ ଫଟୋ ଲାଗିଛି। କିଏ ଗଲା ନାହିଁ? ମୁଁ ଯୁବ କଂଗ୍ରେସର, ଶୁଣନ୍ତୁ, ମୁଁ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ। 12,000 ଭୋଟ ପାଇକି ନିର୍ବାଚିତ ହେଇକି ଜିତିକିରି ଆସିଛି। ତେଣୁ ମୁଁ ଯୁବ କଂଗ୍ରେସର ନୁହେଁ ବୋଲି ଆପଣ କେମିତି କହିପାରିବେ?
ତ ମନା କରୁଛନ୍ତି ମୋ ପାଖରେ ଖବର ନାହିଁ ବୋଲି କିଛି।
ପିସିସି ପାଖରେ ଖବର କ'ଣ? ଆମେ ଯୁବ କଂଗ୍ରେସର ଅଲ୍ ଯୁବ ଜାଣିଛନ୍ତି, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ହେଉଛି ସର୍ବୋଚ୍ଚ ବଡ଼ି ୟୁଥ୍ କଂଗ୍ରେସର। ତାଙ୍କ ମାଧ୍ୟମରେ ତାଙ୍କୁ ଇନଫର୍ମେସନ୍ ଦେଇକରି ଆମେ ପ୍ରୋଗ୍ରାମ କରିଛୁ। ତେଣୁ ପିସିସି ସଭାପତି ଆମ ଓଡ଼ିଶାର ସର୍ବୋଚ୍ଚ ନେତା, ତାଙ୍କ ସହିତ ଆମେ ଆଲୋଚନା କରିବୁ।